ମୟୂରଭଞ୍ଜ କପ୍ତିପଦା ବଜାରରେ ଯୁବତୀଙ୍କୁ ଅପହରଣ ଅଭିଯୋଗ। ବାପା ମାଙ୍କ ସହିତ ଝିଅ ବଜାର ଯାଇଥିବା ବେଳେ ମାସ୍କ ପିନ୍ଧି ୪ ଜଣ ଯୁବକ ତାଙ୍କ ଝିଅକୁ ଉଠାଇ ନେଇଥିବା ଅଭିଯୋଗ କରାଯାଇଛି। ଏନେଇ ପରିବାର ଲୋକେ କପ୍ତିପଦା ଥାନାରେ ଅଭିଯୋଗ କରିଛନ୍ତି। ଦୋକାନ ବାହାରେ ଆସି ଛିଡ଼ା ହୋଇଥିବା ବେଳେ ଅଚାନକ ୪ ଯୁବକ ମାସ୍କ ପିନ୍ଧି ବାଇକ୍ରେ ଆସି ଯୁବତୀଙ୍କୁ ଉଠାଇ ନେଇଛନ୍ତି। ସେପଟେ ସୁଡ଼ଗୁଡ଼ିଆଠାରେ ଯୁବତୀ ଜଣକ ଗତକାଲି ସନ୍ଧ୍ୟା ସମୟରେ କପ୍ତିପଦା ବଜାରକୁ ଯାଇଥିଲେ। ହେଲେ ଝିଅ ଜଣକ ଯେତେବେଳେ ଦୋକାନ ବାହାରକୁ ଆସିଥିଲେ, ଏହି ସମୟରେ ଅଚାନକ ୪ ଜଣ ଯୁବକ ବାଇକ୍ରେ ମାସ୍କ ପିନ୍ଧି ଆସି ଜବରଦସ୍ତ ଯୁବତୀଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ବାପା ମା ବିରୋଧ କରିବାରୁ ଜୀବନରୁ ମାରିଦେବାକୁ ଧମକ ଦେଇ ଅପହରଣ କରି ନେଇ ଚାଲିଯାଇଛନ୍ତି ଯୁବକ। ଯାହାକୁ ନେଇ ଯୁବତୀଙ୍କର ପରିବାର ଲୋକେ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ଏବେ ପର୍ଯ୍ୟନ୍ତ ଯୁବତୀଙ୍କୁ ଉଦ୍ଧାର କରିପାରିନାହିଁ କିମ୍ବା କୌଣସି ପତ୍ତା ବି ପାଇପାରିନାହିଁ। ଯାହାକୁ ନେଇ ପରିବାର ଲୋକେ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆଜ୍ଞା, ରାକ୍ଷୀ ଆଗ ଦିନ ସନ୍ଧ୍ୟାବେଳେ ଝିଅକୁ ନେଇକି ରାକ୍ଷୀ କିଣିବା ସହିତ ଏବଂ କିଛି କସ୍ମେଟିକ୍ ସଜ କିଣିବା ପାଇଁ ଆସିଥିଲୁ। ସେ କିଣିବା ଅବସ୍ଥାରେ 5-6 ଜଣ ଟୋକା ଆସିଲେ ଏବଂ ତାଙ୍କୁ ଘୋଷାରିକିନି ଗାଡ଼ିରେ ବସେଇ ନେଇକି ପଳେଇଗଲେ ଏବଂ ସେ ଚିତ୍କାର କଲେ ମଧ୍ୟ। ମୁଁ ତାକୁ ଯେତେବେଳେ ଅପୋଜ କଲି, ସେମାନେ କହିଲେ ଯଦି ଆମ ପିଛା କରିବ ତାହେଲେ ତୁମ ଜୀବନ ଆମେ ହାଣିଦେବୁ, ତୁମକୁ ଧମକ ଦେଇକି ମଧ୍ୟ ଯାଇଛନ୍ତି। ଏବଂ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ମୁଁ ମୋ ଝିଅକୁ ପାଇଲି ନାହିଁ। ତାପରେ ସେଇଦିନ ଆସିକି 7:30 ସୁଦ୍ଧା ମୁଁ ଆସିକି କପ୍ତିପଦା ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଛି। ମୁଁ ମଧ୍ୟ ଲେଖିଥିବା ଯେ କି ମୋର ଦରଖାସ୍ତରେ ଯାହା ଲେଖିଥିଲି ଯେ କିଡ଼ନାପିଂ ହେଇଛି ବୋଲି ଝିଅ, କିନ୍ତୁ ସେମାନେ କିଡ଼ନାପିଂ ବଦଳରେ ସେମାନେ ମୋତେ ମିସିଂ ଲେଟରଟି ଧରି ଦେଇଛନ୍ତି, ଯାହାଫଳରେ ମୁଁ ସେଇଦିନ ପାଖରୁ ଆଜି ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଉଛି ଥାନା ଅଧିକାରୀଙ୍କ ନିକଟରେ।
ସେ ଆସିଥିଲେ ରାକ୍ଷୀ କିଣିବା ପାଇଁ ଏବଂ ତାଙ୍କକୁ ଅପହରଣ କରାଗଲା। 3-4 ଜଣ ଟୋକା ଆସି ନେଇଯାଇଛନ୍ତି। ଆଉ ଆମେ ତ ସେଠାରେ ଉପସ୍ଥିତ ନଥିଲୁ। ଦାଦାଙ୍କ କହିବା ଅନୁସାରେ ଯାହା ସିଏ ମୁହଁରେ କଳା କପଡ଼ା ଦେବା ସହିତ ଆସିକି ନେଇଗଲେ ତାଙ୍କୁ ଟାଣି ଉଟାଣି। ଆଜ୍ଞା, ଥାନାରେ ଆମେ ଅଭିଯୋଗ କଲୁ, ଯେଉଁ ବିଷୟରେ ଲେଖିକି ଦେଲୁ ଯେ କିଡ଼ନାପ୍ କେସ୍ ବିଷୟରେ, ସେ ଆମକୁ ମିସିଂ କେସ୍ ଇଏ ଲେଖିକି ଦେଇଦେଇଛନ୍ତି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଶ୍ରୀକାନ୍ତ ନାୟକ, ଉଦଳା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀକାନ୍ତ, ଝିଅଟିଙ୍କ ବୟସ କେତେ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ୪ ଜଣ ଯୁବକ ଯେଉଁମାନେ କି ନେଇଯାଇଛନ୍ତି ମାସ୍କ ପିନ୍ଧିକି ଆସିକି, ସିସିଟିଭି ଫୁଟେଜରେ ତଥ୍ୟ ରହିଥିବ, ଆଖପାଖରେ କିଛି ସିସିଟିଭି ଫୁଟେଜରୁ ଏ ବାବଦରେ କିଛି ଜଣାପଡ଼ିଛି କି? ପୋଲିସ ତଦନ୍ତ କେମିତି କରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ କିଛି ସୂଚନା ମିଳିଛି ଯେ ଯଦି ଆମେ ଦେଖିବା, ଯେଉଁ ଯୁବତୀ ଅଛନ୍ତି ତାଙ୍କର ବୟସ 19 ହେବ ଏବଂ ଯେଉଁ ଘଟଣା ଘଟିଛି ରାତି ପାଖାପାଖି 7ରୁ 8 ସମୟରେ ଘଟିଛି, ଯେତେବେଳେ କି ଯୁବତୀ ଜଣକ ନିଜ ବାପା ମା ସହିତ ଆସିଥିଲେ କସ୍ମେଟିକ ଦୋକାନକୁ ଏବଂ ସେଠୁ ସେ ବାହାରକୁ ଆସିଛନ୍ତି। ଏହି ସମୟରେ ଯୋଉ ବାଇକରେ ଆସିଥିଲେ 4 ଜଣ ଯୁବକ ଏବଂ ତାଙ୍କୁ ଉଠାଇ ନେଇଥିଲେ। ଯେତେବେଳେ କି ନେବା ସମୟରେ ହିଁ ଦେଖିବାକୁ ପାଇଥିଲେ ତାଙ୍କ ବାପା ଏବଂ ସେ ଯେତେବେଳେ ପାଟି କରିଥିଲେ, ସେଠାରେ ସେ ତାଙ୍କୁ ଓଲଟା ଧମକ ଦେଇଥିଲେ ଜୀବନ ମାରିଦେବା ପାଇଁ। ଅନ୍ୟପଟେ ଯଦି ସିସିଟିଭି କଥା କହିବା, ତେବେ ସିସିଟିଭି କଥା ଦେଖିବାକୁ ଗଲେ ଯୋଉ ଦୋକାନ ଥିଲା, ସେ ଦୋକାନରେ କେବଳ ଯୁବତୀ ଜଣଙ୍କ ବାହାରେ ଛିଡା ହୋଇଥିବା ସେତିକି ପର୍ଯ୍ୟନ୍ତ ସିସିଟିଭି ହିଁ ଦେଖାଯାଉଛି ଏବଂ ତାପରେ ଯୋଉମାନେ ଆସିଥିଲେ ଅପହରଣ କରି ନେଇଛନ୍ତି ଯୁବତୀଙ୍କୁ, ସେମାନେ ଅତି ଚାଲାକର ସହିତ ବଜାର ଭିତରକୁ ନ ଯାଇକି, ଅର୍ଥାତ୍ କାହିଁକି ନା ବଜାର ଭିତରକୁ ଯାଇଥିଲେ ଅନେକ ଗୁଡିଏ ସିସିଟିଭି ନଜରରେ ସେ ଆସିଥାନ୍ତେ, ତେଣୁ ସେ ପଛକୁ ଅର୍ଥାତ୍ ଯେଉଁପଟେ ସିସିଟିଭି ନାହିଁ ଗାଁ ଭିତର ଦେଇ ପ୍ରବେଶ କରି ଚାଲି ଯାଇଛନ୍ତି। ତେବେ ସବୁଠାରୁ ବଡ କଥା ହେଉଛି ପୋଲିସର ତଦନ୍ତକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, କାହିଁକି ନା ଆମେ ଯଦି ଦେଖିବା ଶୁକ୍ରବାର ରାତିରୁ ଆଜି ପର୍ଯ୍ୟନ୍ତ, ଆଜି ମଧ୍ୟ ତାଙ୍କ ବାପା ଯାଇଥିଲେ ତା ଥାନାକୁ ଘଟଣା ବାବଦରେ ପଚାରିବା ପାଇଁ, କାହିଁକି ନା 2 ଦିନ ବିତିଗଲାଣି ଯେତେବେଳେ କି 4 ଜଣ ଯୁବକ ଆସିଥିଲେ, ଯୁବତୀଙ୍କୁ ଅପହରଣ କରି ନେଇଗଲେ ଏବଂ ପୋଲିସ ସାଙ୍ଗେ ସାଙ୍ଗେ ଯେତେବେଳେ କି ମାତ୍ର 15ରୁ 20 ମିନିଟ ବା ଅଧଘଣ୍ଟା ମଧ୍ୟରେ ଯେତେବେଳେ ଥାନାରେ ଏତଲା ହେଉଛି ବା ଅଭିଯୋଗ ହେଉଛି, ତାପରେ ପୋଲିସ ନାକାବନ୍ଦୀ କରିବା କଥା ବା ତାର କୌଣସି ସୂଚନା ଆଧାର ବାହାର କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଏଇ ଘଟଣାରେ କାହାକୁ ଗିରଫ ନ କରିବା ବା ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ବା ଯୁବକଙ୍କ କଥା କୁହାଯାଉଛି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ ନ କରିବା, ଇଏ ଗୋଟେ ବଡ ପ୍ରଶ୍ନ ଛିଡା କରିଛି। ଏବଂ ଯେଉଁଭଳି ଭାବେ ଯୋଉ ଅଭିଯୋଗ ଆଣୁଛନ୍ତି ତାଙ୍କ ଯୋଉ ରହିଛନ୍ତି ଯୁବତୀଙ୍କ ତାଙ୍କ ବାପା, କହିବା କଥା ଯେ ଆମେ ଦେଇଛୁ ଯେ ଏତଲାରେ ବା ଆମେ ଯୋଉ ଲେଖିକି ଦେଇଛୁ ଅଭିଯୋଗ, ସେଥିରେ ଆମେ ଦେଇଛୁ ଯେ ଆମ ଝିଅକୁ ଅପହରଣ କରିନେଇଗଲେ, ଆମ ଝିଅକୁ ଉଠାଇ ନିଆଗଲେ ଜବରଦସ୍ତି, କିନ୍ତୁ ପୋଲିସ ସେଇ ଏତଲାକୁ ଆଧାର କରି ବା ସେଇ ଅଭିଯୋଗକୁ ଆଧାର କରି ଅପହରଣ ବା କିଡନାପିଂର ମାମଲା ରୁଜୁ କରିବା କଥା, କିନ୍ତୁ ପୋଲିସ କେବଳ ଗୋଟିଏ ମିସିଂ କେସ୍ କରିଛି। ଏହାକୁ ନେଇ ମଧ୍ୟ ଅସନ୍ତୋଷ ବାଢିଛନ୍ତି ଯୋଉ ପରିବାର ଲୋକ ରହିଛନ୍ତି।
ପୋଲିସ କେବଳ ମିସିଂ କେସ୍ ନେଇ ତଦନ୍ତ ବର୍ତ୍ତମାନ କରୁଛି ଏବଂ ତଦନ୍ତ ପରେ ପ୍ରକୃତ ଘଟଣାର ରହସ୍ୟ ଉନ୍ମୋଚନ ହୋଇପାରେ ଏ ଅନୁମାନ କରାଯାଉଛି। ଧନ୍ୟବାଦ ଆମ ସୂଚନା ପାଇଁ।